ପ୍ରଥମ ଦେଖାରେ ତମେ ମୋର ବହୁତ ପସନ୍ଦ ହେଇଛ।
ଆରେ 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 ଆରେ, ଇଏ କ'ଣ କଲ? ଅସଲ କଥାଟା ମୁଁ ତମକୁ ଏପର୍ଯ୍ୟନ୍ତ କହିନି, ଏବେ କହିବାକୁ ହବ। ଏବେ ଏମିତି କିଛି ସମ୍ପର୍କ ରହିନି ତମ ମୋ ଭିତରେ। ଏଇସବୁ କାରଣ ପାଇଁ ତମେ ମତେ ଛୁଇଁବନି କି ମୁଁ ବି ତମକୁ ଛୁଇଁବିନି।
ତାମାନେ ତମ ସହିତ ମୋର ଶାରୀରିକ ସମ୍ପର୍କ ବି
ରହିବନି, ରହିବନି।
ମୁଁ କେତେ ସୁନ୍ଦରୀ ତମେ ଦେଖିପାରୁନ ଯେତେବେଳେ, ତମେ ମୋ ପାଇଁ ପାଗଳ ହବ କେମିତି? ତମ ସାନ ଭାଇ ଆଦିତ୍ୟ କେବଳ ମୋର ରୂପ ପାଇଁ ପାଗଳ ଥିଲେ।
ସେଇଥିପାଇଁ ତ, କେବଳ ସେଇଥିପାଇଁ ମୁଁ ତମ ସହିତ ପାପ ସମ୍ପର୍କ ରଖିବାକୁ ଚାହୁଁନି। ତାହା ନଥିଲେ ମୋ ସାନ ଭାଇ ଯୋଉଠି ପ୍ରେମ ପାଇଁ ପାଗଳ, ମୁଁ ସେଇଠି ସେଇ ଝିଅକୁ ଏମିତି ମିଛ ସ୍ତ୍ରୀ କରିବାକୁ ମନ ବଳେଇଥାନ୍ତି କେମିତି? ତମକୁ ତାଠାରୁ ଦୂରେଇ ଦେବା ପାଇଁ ଏହା ହିଁ ମୋର ଶେଷ ରାସ୍ତା। ଅଭିନୟ କରିବ ସ୍ତ୍ରୀ ପରି ଆଉ ରହିବ ମୋ ସାନ ଭଉଣୀ ପରି।
ଭଉଣୀ?
ହଁ।
କଣ କହିଲ, ସାନ ଭଉଣୀ? ପ୍ରଥମରୁ ମୁଁ ତମକୁ କହିସାରିଛି ଚନ୍ଦ୍ରଭାନୁ, ମୁଁ ଗୋଟାଏ କଲ୍ ଗାର୍ଲ। ମୋ ପାଖରେ ସ୍ନେହ, ପ୍ରେମ, ଭାବ ପ୍ରବଣତା ଏସବୁର ମୂଲ୍ୟ କିଛି ବି ନାହିଁ।
ମୋ ପାଇଁ କିନ୍ତୁ ତମେ, ତମର ଅଭିନୟ ବହୁତ ମୂଲ୍ୟବାନ। ତମର ଏ ଉପକାର ସାରା ଜୀବନ ପାଇଁ ମୋତେ ଖୁସି ଦବ, ଆନନ୍ଦ ଦବ। ଆଉ କାହା ଆଖିରେ ତମେ ଯାହା ବି ହଉନା କାହିଁକି, ମୋ ଆଖିରେ ତମେ।
ମୁଁ ତ କହିସାରିଛି ମୁଁ ଗୋଟେ କଲ୍ ଗାର୍ଲ। ଖାଲି ଆଦିତ୍ୟ ନୁହଁ, ଆଦିତ୍ୟ ବାପା କି ତା ବାପ ବୟସର ଲୋକଙ୍କ ସହିତ ମୁଁ ରାତି କଟେଇ ନଥିବି, ସେ କଥା କିଏ କହିବ?
ପ୍ଲିଜ ପ୍ଲିଜ ସୁନୟନା, ପ୍ଲିଜ ମତେ ଆଉ ମୋ ବିଶ୍ୱାସକୁ ତମେ ସମ୍ମାନ ଦିଅ। ମୁଁ ଯାହା କହିବି କେବଳ ତାହା ହିଁ କରିବ, ତା ଛଡ଼ା ଅଧିକ କିଛି ନୁହଁ, ବାସ୍।
ତମେ ତ ଜଣେ ଅନ୍ଧ। ତମ ଘର ଅଗଣାରେ ତମେ ଚାଲୁ ଚାଲୁ ଯଦି ହଠାତ୍ ଝୁଣ୍ଟି ପଡ଼ିବ, ତମ ବିନା ଅନୁମତିରେ ମୁଁ କ'ଣ ତମକୁ ଉଠେଇବିନି?
ନା ନା, ମୁଁ ଆପେ ଆପେ ଉଠିଯିବି, ଆପେ ଆପେ।
ତମେ ଖାଇଲା ବେଳେ ଯଦି ଠିକ ଭାବରେ ଖାଇ ନ ପାରିବ, ମୁଁ କ'ଣ ତମକୁ ସ୍ତ୍ରୀ ହିସାବରେ ଖୁଆଇ ଦେବିନି?
ଆରେ ନା, ଧୀରେ ଧୀରେ ସେଇଟା ମୋର ଅଭ୍ୟାସରେ ପରିଣତ ହେଇଯିବ। ଏ ଦୁନିଆରେ ପୁଣି କେହି ନା କେହି ଜନ୍ମରୁ ଅନ୍ଧ ହେଇ ବଞ୍ଚି ରହିଛନ୍ତି। ଚାଲ ଚାଲ, ମୋ ସାଥିରେ ଚାଲ ଆମ ଘର।
ପ୍ରେମିକା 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 ପ୍ରେମିକାର ନା ଚନ୍ଦ୍ରଭାଗା, ପ୍ରେମିକାର ନା ଚନ୍ଦ୍ରଭାଗା।
ତମେ ରାଜନୀତି କରିବ, ନେତା ହବ, ଏମଏଲଏ ହବ, ମନ୍ତ୍ରୀ ହବ, ଏସବୁ ମୋ ବାପାଙ୍କ ଦୟା। ପରିସ୍ଥିତି ଯାହା ହେଲାଣି, କାଲି ସକାଳେ ପୁଣି ଗୋଟେ ଚୁଡ଼ାଖିଆ ଏମଏଲଏ ହେଇ ସଚିବାଳୟ ଭିତରେ ଏ ଅଫିସରୁ ସେ ଅଫିସ ଘୁରି ବୁଲିବ।
ଓ ଶିଳାଲିପି, ତମେ ଟିକେ ଚୁପ୍ ହେଇଯାଅ, ଚୁପ୍ ହେଇଯାଅ ତମେ। ମତେ ଟିକେ ଏକା ଏକା ରହିବାକୁ ଦିଅ।
ମୁଁ ଚୁପ୍ ରହିଲେ କଣ ହବ? ସବୁ ଟିଭିରେ ତ ସେ ଗୋଟାଏ ନ୍ୟୁଜ୍, ମନ୍ତ୍ରୀଙ୍କ ପୁଅ ନିଜେ ନିଜେ ଅନ୍ଧ ହେଇଗଲା। କାରଣ ପଛରେ ପ୍ରେମ ନା ଆଉ କିଛି? ଆଉ ଗୋଟେ ଟିଭିରେ ମୋ ବାବଦରେ ଲମ୍ବା ଚଉଡ଼ା ଆଲୋଚନା। ସାବତ ମା ପାଇଁ ହୁଏତ ଚନ୍ଦ୍ରଭାନୁଙ୍କ ବସିନି ବିଶିଷ୍ଟ କଣ୍ଠଶିଳ୍ପୀ ଏତେ ବଡ଼ ଗୋଟେ ନିଷ୍ପତ୍ତି ନେଇଥାଇ ପାରନ୍ତି।
ବନ୍ଦ କର, ବନ୍ଦ କର ତୁମେ ଏସବୁ କଥା ବନ୍ଦ କର କହୁଛି। କୁଆଡ଼େ ଗଲା ମୋ ପୁଅ ଚନ୍ଦ୍ରଭାନୁ? ସାମାନ୍ୟ ଗୋଟେ ନାଚବାଲିକୁ ଖୁସି କରିବାକୁ ଯାଇ ମୋ ପୁଅ ଚନ୍ଦ୍ରଭାନୁ ଯେ ଗୋଟେ ଏତେ ବଡ଼ ନିଷ୍ପତ୍ତି ନେଇ।
ଓ ଚନ୍ଦ୍ରଭାନୁ, ଚନ୍ଦ୍ରଭାନୁ, ଚନ୍ଦ୍ରଭାନୁ! ମୁଖ୍ୟମନ୍ତ୍ରୀ କେମିତି ତମ ମନ୍ତ୍ରୀ ପଦ ଉପରେ ଛୁରୀ ନ ଚଲେଇବେ ଆଗ ସେ ଚିନ୍ତା କର। ଏମିତି ଲକ୍ଷେ ପୁଅ ମିଳିବେ, ହେଲେ କ୍ୟାବିନେଟ ମନ୍ତ୍ରୀ ପଦଟା।
ମନ୍ତ୍ରୀ ପଦ ଅପେକ୍ଷା ମୋ ପୁଅର ଜୀବନ ଯେ ମୋ ପାଇଁ କେତେ ବଡ଼ ମୂଲ୍ୟବାନ, ଏବେ ଏଇ ଘଟଣାଠୁ ମୁଁ ବେଶ ବୁଝିପାରିଛି। କେମିତି ବଞ୍ଚିବ ସେ ଅବଶିଷ୍ଟ ଜୀବନ? ମା ଜାଗାରେ ସାବତ ମା, ଭାଇ ଜାଗାରେ ସାବତ ଭାଇ, ସବୁ କଥାରେ କଂସ ମାମୁର ରାଜ। ତାପରେ ଦିନ ରାତି ଏ ଘରେ ମୋର ଅନୁପସ୍ଥିତ। ଅନ୍ଧ ହେଇ ଜୀବନର ଅବଶିଷ୍ଟ ସମୟ ସେ କେମିତି ବଞ୍ଚିବ? କିଏ ସାହା ହବ? କେମିତି ବଞ୍ଚିବ ସେ?
ଓ, ତାକୁ ତାହେଲେ ସାବତ ମା, ସାବତ ଭାଇ, କଂସ ମାମୁଁ ମିଶି ଅନ୍ଧ କରିଦେଲେ ଯେ ତମ ଆଖିରୁ ଲୁହ ନିଗିଡ଼ି ଯାଉଛି। ପ୍ରେମିକା ଚନ୍ଦ୍ରଭାଗାର ଖୁସି ପାଇଁ ସେ ପାଗଳ ଚନ୍ଦ୍ରଭାନୁ ନିଜେ ନିଜେ ଅନ୍ଧ ହେଇଗଲା। ଏବେ ତାକୁ କୁହ, ସେ ଚନ୍ଦ୍ରଭାଗାର ଖୁସି ପାଇଁ ସେ ମରିଯାଉ, ଆମକୁ ଶାନ୍ତି ଦଉ। ତମେ ଏମିତି ଚନ୍ଦ୍ରଭାନୁ ହେଇ ବାହୁନିବନି କି ମତେ ଟେନସନ ଦବନି। ଆରେ ବାବା, ମୁଁ ତମକୁ ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାକୁ ସ୍ୱପ୍ନ ଦେଖୁଛି। ତମେ ରାଜ୍ୟର ରାଜା ହବ, ହେଲେ ତମେ ଏଇ ସାମାନ୍ୟ କଥା ପାଇଁ ମୋ ଆଶା, ମୋ ବିଶ୍ୱାସ, ମୋ ସ୍ୱପ୍ନକୁ ମାଟିରେ ମିଶେଇ ଦବ?
ମୋ ପୁଅ ଚନ୍ଦ୍ରଭାନୁକୁ ବାହା କରେଇବି। ଖୋଜି ଖୋଜି ଗୋଟେ ସୁନ୍ଦରୀ ଝିଅ ନେଇ ଆସିବି, ଯିଏକି ମୋ ଚନ୍ଦ୍ରଭାନୁର ବେଶ ଖ୍ୟାଲ ରଖିବ।
ପହଞ୍ଚିଗଲା ତ?
ଆଜ୍ଞା।
ଆମ ଘରେ ପହଞ୍ଚିଗଲ ନା?
ଆସ।
ଚାଲ ଚାଲ। ବାବା, ବାବା, ବାବା।
ଚନ୍ଦ୍ରଭାନୁ।
ବାବା।
ଏଇ ଚନ୍ଦ୍ରଭାନୁ, ଆରେ
ଇଏ ସୁନୟନା ତ?
ହଁ।
ଇଏ ମୋ ସ୍ତ୍ରୀ। ଏଇ ସୁନୟନା, ଆସ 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 ଆସ, ବାବାଙ୍କ ପାଖରେ ଆଶୀର୍ବାଦ ନେବା, ଆସ ଆସ।
କାହା ଅନୁମତିରେ କାହାକୁ ନା କାହାକୁ ବାଇ ଏ ଘରକୁ ନେଇ ଆସିଲୁ ଶୁଣେ?
ସୁନୟନା, ମା ପ୍ରଣାମ କର।
ଆରେ ଇଏ
ସେ ଯେ ବି ହଉ, ମୁଁ ତ ଏଇଆ ଚାହୁଁଥିଲି, ମୋ ଚନ୍ଦ୍ରଭାନୁ ଖୁବ୍ ଶୀଘ୍ର ବାହା ହେଇ ପଡୁ। କିଏ ଦାୟିତ୍ୱ ନବ ଚନ୍ଦ୍ରଭାନୁର? କିଏ ଅଛି ଏ ଘରେ? ମାରେ, ତୁ ଯିଏ ହେଇଥା, ତୋ ପରିଚୟ ଯାହା ହେଇଥାଉ ନା କାହିଁକି, ତୋ ବାପା ମା ଯିଏ ହେଇଥାନ୍ତୁ ନା କାହିଁକି, ଆଜିଠାରୁ ତୋର ପରିଚୟ ତୁ ଏ ଘରର ବୋହୂ, ମୋ ଚନ୍ଦ୍ରଭାନୁର ସ୍ତ୍ରୀ। ଆଜିଠାରୁ ଚନ୍ଦ୍ରଭାନୁର ଦାୟିତ୍ୱ ତୋ ଉପରେ ଲାଗିଲା ରେ ମା। ତୁ ତାକୁ ଗୋଡ଼େ ଗୋଡ଼େ ଜଗିବୁ। ଆଖି ନଥିବା ମୋ ପୁଅ ପାଇଁ ତୁ ଆଖି ହବୁ, ସାହା ହବୁ ରେ ମା, ସାହା ହବୁ। ଯା ରେ ମା, ଘର ଭିତରକୁ ଯା। ତମମାନଙ୍କୁ ବନ୍ଦାପନା କରି କିମ୍ବା ଏ ଘରର ପରମ୍ପରା ଅନୁସାରେ ପାଛୋଟି ନେବା ପାଇଁ ଏ ଘରେ କେହି ନାହିଁ ରେ ମା, କେହି।
ଆସ ଚନ୍ଦ୍ରଭାନୁ, ଆଜି ପ୍ରଥମ ଦିନରେ ତମ ଘରକୁ ମୋର ପ୍ରଥମ ଥର ପାଇଁ ପ୍ରବେଶ। ଏଠି ଶଙ୍ଖ, ହୁଳହୁଳି, ବନ୍ଦାପନା ଥାଳି ଏସବୁର ଥିଲା ଭଳି ମତେ କାହିଁ ଲାଗୁନି ଚନ୍ଦ୍ରଭାନୁ।
ମୋର କିନ୍ତୁ ଏସବୁ ପସନ୍ଦ ନୁହଁ। ମୋ ଗୁଣ ଜାଣି ନୂଆ ମା ଏସବୁ କାମ କରିବାକୁ ଚାହୁଁନଥିବେ।
ମାରେ, ଚାଲିଲୁ, ପ୍ରଥମେ ମୁଁ ତୋତେ ଘର ଦ୍ୱାର ବୁଲେଇ ଦେଖେଇଦେବି। ତୁ ସବୁ ଜାଣିଗଲା ପରେ ମୋ ଚନ୍ଦ୍ରଭାନୁର ଆଉ କିଛି ଅସୁବିଧା ହବନି। ଚାଲ ମା, ଚାଲ।
ବାବା, ବାବା, ପ୍ରଥମେ ତମେ ସୁନୟନାକୁ ଚନ୍ଦ୍ରଭାଗା ସହିତ ଭେଟ କରିବ, ଆଉ ତାପରେ ଆଦିତ୍ୟ ସହ, ହେଲା?
ହଁ ମା, ଚାଲ ମା, ଘର ଭିତରକୁ ଚାଲ।